ରାଜ୍ୟ ସରକାରଙ୍କ 25 ବର୍ଷର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବାଙ୍କି ବିଜେପିର ରଣହୁଙ୍କାର। ଏହି ରଣହୁଙ୍କାରରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପିର ବହୁ ପଦାଧିକାରୀ ଓ ଶତାଧିକ ବିଜେପି କର୍ମୀ। ବାଙ୍କି ବ୍ଲକ କାର୍ଯ୍ୟାଳୟକୁ କରିଥିଲେ ଘେରାଉ। ଏହି ବ୍ଲକ ଘେରାଉକୁ ନେଇ ଏକ ବିଶାଳ ରାଲି ମହିଳା କଲେଜ ନିକଟରୁ ବାହାରି ବାଙ୍କି ସହର ପରିକ୍ରମା କରି ପହଞ୍ଚିଥିଲା ବାଙ୍କି କଚେରୀସ୍ଥିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ସେଠାରେ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବର୍ଷିଥିଲେ ନେତା। ସେପଟେ ଏହି ଆନ୍ଦୋଳନ ରାଜ୍ୟ ସରକାରଙ୍କ 25 ବର୍ଷର ଦୁର୍ନୀତି, 25 ବର୍ଷର ବ୍ୟଭିଚାର, 25 ବର୍ଷର ନାରୀ ନିର୍ଯାତନା, 25 ବର୍ଷର ଛଳନା ବିରୋଧରେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା।
ଆଜି ବାଙ୍କିର ଜନସାଧାରଣ ମାନେ ଆଜି ଜାଗ୍ରତ ହେଇଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଯେଉଁ ପ୍ରକାର ବାଙ୍କିରେ ଚାଲିଛି, ତା ବିରୁଦ୍ଧରେ ଆଜି ଲଢ଼େଇ ଚାଲିଛି। କେନ୍ଦ୍ର ସରକାରଙ୍କ ଯୋଜନା ରାଜ୍ୟ ସରକାର ଯେଉଁ ପ୍ରକାର ଲୁଟୁଛନ୍ତି, ମାନେ କ'ଣ କହିବ, ଯେମିତି ରାଜ୍ୟରେ କିଛି ନାହିଁ। ବାଙ୍କି ହେଉଛି ମୋର କୃଷକର ଯେମିତି ପୀଠସ୍ଥଳୀ। ଭୁବନେଶ୍ୱର, କଟକକୁ ଆଜି ପନିପରିବାଠୁ ଲଗାଇ ଡାଲି, ଚାଉଳ ସବୁ ପ୍ରକାର ବାଙ୍କିରେ ଆଜି ମୋର ଆମଦାନୀ। ଏଠି ଗୋଟେ ଭଲ କୋଲେଷ୍ଟ୍ରଲ ନାହିଁ, ଯାହା ଥିଲା ତାକୁ ବିଗାଡ଼ି ଦେଇଛନ୍ତି। ଆଜି କୃଷକ ମାରଣା ନୀତି ଆଜି ରାଜ୍ୟ ସରକାର ନେଇଛନ୍ତି। ଏ ରାଜ୍ୟ ସରକାର ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର କରୁଛନ୍ତି, ସେ କଥା ଏଠି ନାସିକରୁ ଆସିବ ପିଆଜ, ଆନ୍ଧ୍ରରୁ ଆସିବ ମାଛ, କଦଳୀ ଆସିବ। ଆଚ୍ଛା, ଆମର ମମତା ଯେଉଁ ଅଛନ୍ତି, ଏସବୁ ଆଳୁ ପିଆଜ ଯେଉଁ ଆଉଛନ୍ତି, ଆମ ରାଜ୍ୟରେ କିଛି ନାହିଁ। ଏ ନେତା ପୁଣି ଆମଦାନୀ ହେଲେଣି। ମାନେ ଯାହା ଆସୁଥିଲା ବାହାରୁ, ଆଳୁ, ପିଆଜ, ମାଛ, କଦଳୀ ସବୁ ବାହାର ରାଜ୍ୟରୁ ଆସୁଥିଲା, କିନ୍ତୁ ନେତା ଆମଦାନୀ ହେଲେଣି ବାହାର ରାଜ୍ୟରୁ, କାହିଁକିନା ଏ ରାଜ୍ୟରେ କେହି ନେତା ନାହାନ୍ତି। ଆଜି ଏ ନବୀନ ପଟ୍ଟନାୟକ ସବୁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଆଉ ଆମର ଏଠି ବାଙ୍କିରେ ଚାଲିଛି। ଇଷ୍ଟ ଇଣ୍ଡିଆ ଏପର୍ଯ୍ୟନ୍ତ ଛାଡ଼ିକି ଯାଇନାହାନ୍ତି, କେହି ବାଙ୍କିର ପୁଅ ନାହାନ୍ତି। ମୁଁ ସମସ୍ତଙ୍କୁ, ବାଙ୍କିର ପ୍ରିୟ ଅଧିବାସୀମାନଙ୍କୁ ନିବେଦନ କରିବି, ସମୟ ଆସିଛି, କୌଣସି ଭୋଟ ପଦ ମାଉସ 500 ଟଙ୍କାରେ ବିକ୍ରି ନ ହେଇ ଆପଣ ନିଜ ଭୋଟଟା ହେଉଛି ମୂଲ୍ୟବାନ ଭୋଟ। ଆମର ନେତା ହେଉଛି ସଞ୍ଜୟ ପାଢ଼ୀ। ଭାରତୀୟ ଜନତା ପାର୍ଟିକି ଆପଣ ଜୟଯୁକ୍ତ କଲେ ବାଙ୍କିର ବିକାଶ ହେବ, ଡବଲ ଇଞ୍ଜିନ ସରକାର ଲାଗିବ। କାହିଁକିନା ଆଜି ଦେଖ, ଦେଶରେ 370 ଧାରା ହଉ, 35 ଧାରା ହଉ, 3 ତଲାକ ହଉ, ରାମ ମନ୍ଦିର ହଉ, ବେଟି ବଞ୍ଚାଅ ବେଟି ପଢ଼ାଅ, ସବୁଠୁ ହେଉଛି ବଡ଼ ଯୋଜନା ଆୟୁଷ୍ମାନ ଯୋଜନା ଭାରତ ସରକାରଙ୍କର, ତାକୁ ଏ ରାଜ୍ୟ ସରକାର ଲଗାଉନାହାନ୍ତି। ଏ ରାଜ୍ୟ ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାରରେ ଆଜି ମାତିଛନ୍ତି। ଆଉ ଯାହାର ଦେଶର କଥା ଆଜି ଯେଉଁ ପ୍ରକାର ଆମ ରାଜ୍ୟ କଥା ଆଜି ଦେଶ ଯାଇ କୋଉଠି ଆଜି ବିଶ୍ୱଗୁରୁରେ ପହଞ୍ଚିଲାଣି। ଏଠି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାହା କିଛି କରିଛନ୍ତି, ରାଜ୍ୟବାସୀ ଭଲ ପାଖରେ ଜାଣିଛନ୍ତି। ମୋର ବାଙ୍କିର ସମସ୍ତ ପ୍ରିୟ ଅଧିବାସୀମାନଙ୍କୁ ନିବେଦନ, ଏଇ 2024ରେ ତାଙ୍କୁ ମୁହଁ ତୋଡ଼ ଜବାବ ଦେଇ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସଞ୍ଜୟ ପାଢ଼ୀକି ଜିତିବା ପାଇଁ ମୋର ନିବେଦନ କରୁଛି।
ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ବାଙ୍କି ବାରଙ୍ଗ ମଣ୍ଡଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହୋଇଛନ୍ତି। ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଆସୁଛି ବ୍ଲକ ସ୍ତରୀୟ 314ଟା ବ୍ଲକ, ବର୍ତ୍ତମାନ ସେ ପ୍ରତ୍ୟେକ ବ୍ଲକକୁ ଭାରତୀୟ ଜନତା ପାର୍ଟିଙ୍କର ଇନଷ୍ଟ୍ରକ୍ସନ ଯେ ସାଧାରଣ ଲୋକଙ୍କର ଯେଉଁ ମୌଳିକ ଅଧିକାର ଆମର ରାଜ୍ୟ ସରକାର ନବୀନ ବାବୁ ଦେଉନାହାନ୍ତି ଏବଂ ରାଜନୀତିକ ଢଙ୍ଗରେ ଏବଂ ପାର୍ଟି ଫିଲିଙ୍ଗସ୍ ରହୁଛି, ସେ ଫିଲିଙ୍ଗସକୁ ବହିର୍ଭୂତ କରି ସାଧାରଣ ଲୋକ ପାଇକିନା ପାଉ, ସାଧାରଣ ଲୋକ ତାର ଘର ପାଉ, ସାଧାରଣ ଲୋକ ତାର ରାସନ ପାଉ, ପ୍ରତ୍ୟେକ ଜିନିଷ ତଦାରଖ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସୁଧାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଆଜି ବିଜେପି ତାର ବ୍ଲକ ଘେରାଉ କରିଛି ଏବଂ ହିତାଧିକାରୀମାନଙ୍କୁ ଯାହା ମିଳିବା ସୁବିଧା ସେଇଟା ପ୍ରକୃତ ହିତାଧିକାରୀଙ୍କୁ ମିଳୁ ବୋଲି ଆଜି ଦାବି ରହିଛି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ରହିଥିଲେ ମୁତୟନ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।